ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୟସତା ଫ୍ୟାସନ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଜିର ଭିଡ଼ିଓରେ ଆମେମାନେ ଜାଣିବାକୁ ଯାଉଛୁ, ହନୁମାନ ଚାଳିଶା ପଢ଼ିବା ବେଳେ ଆପଣମାନେ କେଉଁ ସବୁ ଭୁଲ କରୁଛନ୍ତି କି? ଯଦି ଏଇସବୁ ଭୁଲ କରୁଛନ୍ତି, ତାହେଲେ ଏହାର ବହୁତ ଖରାପ ପରିଣାମ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଆପଣ ଯଦି ପ୍ରଭୁ ହନୁମାନଙ୍କୁ ଖୁସି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଚାଳିଶା ପାଠ କରନ୍ତି, ତେବେ କିଛି ଭୁଲରୁ ଦୂରେଇ ରହିବା ନିହାତି ରୂପେ ଜରୁରୀ। ଯଦି ଚାଳିଶା ପାଠ କରୁଛନ୍ତି, ହିନ୍ଦୁ ଧର୍ମ ଅନୁଯାୟୀ ହନୁମାନ ପୂଜା କରିବା ଶୁଭ ଫଳାଫଳ ଆଣିଥାଏ। ଯେପରିକି ବିଶ୍ୱାସ କରାଯାଏ, ତାଙ୍କୁ ପୂଜା କରି ଲୋକମାନଙ୍କର ସମସ୍ତ ଇଚ୍ଛା ଆଦି ପୂରଣ ହୁଏ ଏବଂ ଶୁଭ ଫଳାଫଳ ପ୍ରାପ୍ତି ହୁଏ। ଏହି କାରଣରୁ ତାଙ୍କର ଭକ୍ତମାନଙ୍କୁ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅନେକ ବିଶେଷ ପଦକ୍ଷେପ ଚେଷ୍ଟା କରାଯାଏ। ବିଶ୍ୱାସ କରାଯାଏ ଯେ ଯିଏ ପ୍ରଭୁ ହନୁମାନଙ୍କୁ ପୂଜା କରେ, ସେ ସମୃଦ୍ଧତା, ଧନ ସମନ୍ୱୟ ଦ୍ୱାରା ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିଥାଏ ଏବଂ ସକାରାତ୍ମକ ଶକ୍ତିରେ ପରିପୂର୍ଣ୍ଣ ରହିଥାଏ। ଭଗବାନ ହନୁମାନଙ୍କୁ ଖୁସି କରିବାର ଗୋଟିଏ ଉପାୟ ହେଉଛି ହନୁମାନ ଚ଼ାଳିସା ପାଠ କରିବା। ବିଶ୍ୱାସ କରାଯାଏ ଯେ ହନୁମାନ ଚାଳିଶା ଯେଉଁମାନେ ନିୟମିତ ପାଠ କରନ୍ତି, ସେମାନେ ହନୁମାନ ଭଗବାନଙ୍କୁ ପ୍ରସନ୍ନ କରିପାରନ୍ତି। ସମସ୍ତ ଅସୁବିଧାରୁ ସେମାନେ ମଧ୍ୟ ମୁକ୍ତି ପାଇଥାନ୍ତି। ହନୁମାନ ଚାଳିଶାର ପ୍ରାୟ 40ଟି ଚଉପାଇ ଅନ୍ତର୍ଭୁକ୍ତ କରାଯାଇଛି। ଯଦି ଜଣେ ବ୍ୟକ୍ତି ହନୁମାନ ଚାଳିଶା ପଢ଼ିବା ବେଳେ ସମସ୍ତ ନିୟମ ପାଳନ କରେ ନାହିଁ, ତେବେ ସେ ପୂଜାର ସମ୍ପୂର୍ଣ୍ଣ ଫଳାଫଳ ମଧ୍ୟ ପାଇନଥାଏ। ଯଦି ହନୁମାନ ଚାଳିଶା ଘରେ ପାଠ କରାଯାଏ, ତେବେ ଆପଣ କେଉଁ ଭୁଲ ସବୁ ଦୂରେଇ ରହିବା, ସେହି ବିଷୟରେ ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। ଯେକୌଣସି ମଧ୍ୟମ ଚତୁର୍ଦ୍ଦଶରୁ ପଠନ ଆରମ୍ଭ କରିବା।
ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ।
ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେତେବେଳେ ବ୍ୟକ୍ତି ହନୁମାନ ଚାଳିଶା ସଠିକ୍ ଭାବରେ ଜପ କରନ୍ତି, ସେତେବେଳେ ସେ ଅନେକ ଲାଭ ପାଆନ୍ତି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଏବେ ଚାଲନ୍ତୁ ଜାଣିବା ନମ୍ବର 1ରେ କ'ଣ ରହିଛି।
ସେହି ସମୟରେ ଆପଣ କୌଣସି ଅଧାରୁ କେବେ ବି ଚାଳିଶା ପାଠ କରିବା ଆରମ୍ଭ କରିବା କଥା ନୁହଁ। ଯଦି ଆପଣ ହନୁମାନ ଚାଳିଶା ପଢ଼ିବା ଜାଣୁଛନ୍ତି, ତେବେ ଏହାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଢ଼ନ୍ତୁ। ଏହାକୁ ସମ୍ପୂର୍ଣ୍ଣ ବ୍ୟବସ୍ଥିତ ଢଙ୍ଗରେ ପଢ଼ିବା ପରେ ହିଁ ସେହି ସ୍ଥାନରୁ ଉଠିବା ଉଚିତ। କୌଣସି ମଧ୍ୟମ ଚତୁର୍ଦ୍ଦଶରୁ କେବେ ବି ପଠନ ଆରମ୍ଭ କରିବା ଉଚିତ ନୁହେଁ। ନମ୍ବର 2ରେ ରହିଛି, ପରିଷ୍କାର ଶରୀର ଏବଂ ମନ ସହିତ ପଢ଼ିବା ଉଚିତ। ବିଶ୍ୱାସ କରାଯାଏ ଯେ ଯଦି ଘରେ ହନୁମାନ ଚାଳିଶା ପଢ଼ାଯାଏ, ତେବେ ସର୍ବଦା ଏକ ଶୁଦ୍ଧ ଶରୀର ଆଉ ଶୁଦ୍ଧ ମନ ସହିତ ପାଠ କରନ୍ତୁ। ମନ୍ଦିରରେ ଦୀପଟିଏ ଜଳାନ୍ତୁ, ହନୁମାନଜୀ ଉପରେ ପୁରା ସମ୍ପୂର୍ଣ୍ଣ ଧ୍ୟାନ ରଖନ୍ତୁ। ଆଉ ମନେ ରଖିବେ, ନାଲି ଆସନଟିଏ ପାରିକି ତାହା ଉପରେ ବସିକି ପାଠ କରିବେ। ନମ୍ବର 3, ଯଦି ଆପଣ ତାମସିକ ଖାଦ୍ୟ ଖାଉଛନ୍ତି ଆଉ ମଦ୍ୟପାନର ବହୁଳ ବ୍ୟବହାର କରୁଛନ୍ତି, ତାକୁ ବନ୍ଦ କରନ୍ତୁ। ଯଦି ଆପଣ ହନୁମାନ ଚାଳିଶା ପଢ଼ନ୍ତି, ତେବେ ନିଶ୍ଚିନ୍ତ ଏହା କରନ୍ତୁ। ଆପଣ ଯଦି ଏହି ଭୁଲ ଦ୍ୱାରା ତାମସିକ ଖାଦ୍ୟ ଆଉ ମଦ ଖାଇବା ଉଚିତ ମାନେ ଭାବିକି ହନୁମାନ ଚାଳିଶା କରୁଛନ୍ତି, ତାହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଫଳ ମିଳିବ ନାହିଁ। ହନୁମାନଜୀଙ୍କ କ୍ରୋଧର ପାତ୍ର ମଧ୍ୟ ହୋଇପାରନ୍ତି। ହନୁମାନଜୀ ପୂଜା ସମୟରେ ସର୍ବଦା ତାମସିକ ଖାଦ୍ୟରୁ ଦୂରେଇ ରୁହନ୍ତୁ। ନମ୍ବର 4, କାହା ସହିତ ଅନାବଶ୍ୟକ ଭାବରେ ଝଗଡ଼ା କରିବା। ଯଦି ଆପଣ ହନୁମାନ ଚାଳିଶା ପଢ଼ୁଛନ୍ତି, ତେବେ ମନେ ରଖନ୍ତୁ, ଭୁଲରେ ବି କୌଣସି ଦୁର୍ବଳ ବ୍ୟକ୍ତିକୁ ଯନ୍ତ୍ରଣା ଦେବେ ନାହିଁ ଏବଂ ଅନାବଶ୍ୟକ ଭାବରେ କାହା ସହିତ ଝଗଡ଼ା କରିବା ଉଚିତ ନୁହେଁ। ଯଦି ଆପଣ ହନୁମାନ ଚାଳିଶା ମଧ୍ୟ ପଢ଼ନ୍ତି ବା ମନେ ରଖନ୍ତି, ତେବେ ଆପଣ ଏହାକୁ ଅପମାନିତ କାହାକୁ କେବେ କରିବେ ନାହିଁ। ଯେତେବେଳେ ବି ଆପଣ ହନୁମାନ ଚାଳିଶା ପଢ଼ୁଛନ୍ତି, ଯଦି ସଂକଳ୍ପ କରୁଛନ୍ତି କିମ୍ବା ରେଗୁଲାର ପଢ଼ୁଛନ୍ତି, ଏଇସବୁ ପ୍ରତି ଧ୍ୟାନ ଦେବେ। ଅପମାନଜନକ ଶବ୍ଦ ମଧ୍ୟ କାହା ପାଇଁ ବ୍ୟବହାର କରିବେ ନାହିଁ। ନମ୍ବର 5, ଆପଣଙ୍କ ଜୀବନସାଥୀ ବ୍ୟତୀତ ଅନ୍ୟ କେହି ଏକ ସମ୍ପର୍କ ସ୍ଥାପନ କରିବା। ଯଦି ଆପଣ ବିବାହିତ ଏବଂ ହନୁମାନ ଚାଳିଶା ପଢ଼ନ୍ତି, ତେବେ ନିଜ ଜୀବନସାଥୀ ବ୍ୟତୀତ ଅନ୍ୟ କାହା ସହିତ ସମ୍ପର୍କ ସ୍ଥାପନ କରିବାକୁ ଚିନ୍ତା ମଧ୍ୟ କରିବେ ନାହିଁ। ଯେଉଁମାନେ ଏହା କରନ୍ତି, ହନୁମାନ ଚାଳିଶାର ଶୁଭ ଫଳାଫଳ ପାଆନ୍ତି ନାହିଁ। ନମ୍ବର 6, ଜଣେ ଗରିବ ଏବଂ ପଶୁମାନଙ୍କୁ କେବେ ହେଲେ ହଇରାଣ କରିବା ଉଚିତ ନୁହେଁ। ଯଦି ଘରର ସମୃଦ୍ଧି ଚାହୁଁଛନ୍ତି, ହନୁମାନ ଚାଳିଶା ପାଠ କରୁଛନ୍ତି, ତେବେ ଭୁଲରେ ମଧ୍ୟ ଏହିସବୁ ଜିନିଷ କରିବେ ନାହିଁ। ପ୍ରାଣୀ ହେଉଛି ଭଗବାନଙ୍କର ପ୍ରିୟ ଜିନିଷ ଆଉ ଗରିବ ଲୋକଙ୍କୁ କେବେ ହେଲେ ହଇରାଣ କରିବେ ନାହିଁ। ଏହା କରିବା ଦ୍ୱାରା ପୂଜା ପାଠର ଫଳାଫଳ ମିଳିନଥାଏ ଏବଂ ଦୁଃଖ ଘରେ ଲାଗି ରହିଥାଏ। ନମ୍ବର 7, କୌଣସି ଅପରାଧ କରିବେ ନାହିଁ ବା ମିଛ କହିବେ ନାହିଁ। ଯଦି ତୁମେ ହନୁମାନ ଚାଳିଶା ପଢ଼ୁଛ, ତୁମେ କୌଣସି ପ୍ରକାର ଅପରାଧ କରୁଛ କିମ୍ବା ମିଛ କହିବା ଆରମ୍ଭ କରୁଛ, ପ୍ରତାରଣା କରୁଛ, କାହାକୁ ଠକୁଛ, ତାହେଲେ ଏଇସବୁ ଜିନିଷରୁ ଦୂରେଇ ରୁହନ୍ତୁ। ମିଛ ତ ବିଲକୁଲ ବି କହିବେ ନାହିଁ, ନହେଲେ ଭଗବାନ ହନୁମାନଙ୍କ କ୍ରୋଧର ଶିକାର ହୋଇପାରନ୍ତି। ହନୁମାନ ଚାଳିଶା ପଢ଼ିବାକୁ ତତ୍ପର ହୁଅନ୍ତୁ ନାହିଁ।
ଯେତେବେଳେ ଆପଣ ହନୁମାନ ଚାଳିଶା ପଢ଼ୁଛନ୍ତି, ସେତେବେଳେ ଆପଣ କେବେ ବି ଶୀଘ୍ର ଶୀଘ୍ର ହନୁମାନ ଚାଳିଶାକୁ ଶେଷ କରିବା ପାଇଁ ଚେଷ୍ଟା କରନ୍ତୁନି। ଏପରି କରିବା ଉଚିତ ନୁହେଁ। ଏହା କୌଣସି ପଦକୁ ଭୁଲ ଭାବରେ ଉଚ୍ଚାରଣ ମଧ୍ୟ କରିବା ନୁହଁ। ଯଦି ସର୍ବଦା ଧୈର୍ଯ୍ୟର ସହିତ ପଢ଼ିବେ, ଆପଣ ନିୟମିତ ଭାବରେ ହନୁମାନ ଚାଳିଶା ପଢ଼ନ୍ତି, ଆପଣ ଏଠାରେ ଉଲ୍ଲେଖ କରାଯାଇଥିବା ଭୁଲରୁ ଦୂରେଇ ରୁହନ୍ତି, ତାହେଲେ ଆପଣ ସମସ୍ତ ପ୍ରକାର ମାନେ ଖୁସି ଆପଣ ଜୀବନରେ ଆସିଯିବ। ଦୁଃଖ କେବେ ହେଲେ ଆପଣଙ୍କ ପାଖକୁ ଆସିବ ନାହିଁ। ଏହା ତ ଥିଲା ଆଜିର ଅନୁଚିନ୍ତା ହନୁମାନ ଚାଳିଶା ଉପରେ। ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ନିଶ୍ଚିନ୍ତ ରୂପେ କମେଣ୍ଟ କରିଦିଅନ୍ତୁ। ହନୁମାନଙ୍କର ଭକ୍ତ ଆଉ ଶ୍ରୀରାମଙ୍କର ଭକ୍ତମାନେ ନିଶ୍ଚିନ୍ତ ରୂପେ ଏହି ଭିଡ଼ିଓକୁ ଭଲ ଲାଗିଥିବା ଗୋଟେ ଲାଇକ୍ କରି ନିହାତି ରୂପେ କମେଣ୍ଟ କରିବେ। ପୁଣି ଦେଖା ହେବ ନୂଆ କିଛି ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching ମୋ ଭିଡ଼ିଓଜ୍। ଜୟ ଜଗନ୍ନାଥ।